ବାବାଙ୍କର ଆଉ ମାଆଙ୍କ ଉପରେ ଆମର ବହୁତ ବିଶ୍ବାସ। ତାଙ୍କ ଯୋଗୁଁ ଆମେ ବଞ୍ଚିଛୁ, ତାଙ୍କୁ ଛାଡ଼ି ଆମେ ରହିପାରିବୁନି।
ମୋ ଦେହ ଅସୁସ୍ଥ ଥିଲା, ବାବା ମୋତେ ଠିକ୍ କରିଥିଲେ। ପ୍ଲସ୍ ମୋତେ ଯୋଉଟା ମୋ ଦରକାର, ମୋ ମାନସିକ ଯୋ ଯୋ କରିଛି, ସବୁ ଦେଇଛନ୍ତି ବାବା।
ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ଏ ଦ୍ୱିତୀୟ ସୋମବାରରେ ଯେଉଁ ଶ୍ରାବଣ ମାସ ସୋମବାର ପଡ଼ିଥାଏ, ସେ ସମସ୍ତ ସୋମବାର ଗୁଡ଼ିକୁ ସମସ୍ତ ଯେଉଁମାନେ ଭକ୍ତମାନେ, ଶ୍ରଦ୍ଧାଳୁମାନେ, ସମସ୍ତେ ଓଡ଼ିଆ, ଓଡ଼ିଶା ବା ଆମର ସନାତନ ଧର୍ମ ସମସ୍ତେ ଉପବାସ କରିଥାନ୍ତି। ଏବଂ ଆଜି ହେଉଛି ଦ୍ୱିତୀୟ ସୋମବାର, ଲୋକନାଥ ଦେବଙ୍କ ପୀଠରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। କିନ୍ତୁ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଯାଇକରି ପ୍ରଭୁଙ୍କ ନିକଟରେ ଜଳଲାଗି କରୁଛନ୍ତି ଏବଂ ନିଷ୍ଠାର ସହିତ ସେମାନେ ସମସ୍ତେ ଯେଉଁମାନେ ଚାଲି ଚାଲି ପାଦରେ ସମସ୍ତେ ଆସୁଛନ୍ତି, ବିଭିନ୍ନ ନଦୀରୁ ପାଣି ବୁଡ଼ାଇକରି ଆସିଛନ୍ତି ଲୋକନାଥ ଦେବ ପୀଠକୁ ଚାଲି ଚାଲିକିରି। ଆଜି ଭୋର ତମାମ ପାଣି ଢଳା ଚାଲିଛି, ବର୍ତ୍ତମାନ ସୁଦ୍ଧା ଚାଲିଛି। ଯାହା ସୂଚନା ଅଛି, 36 ହଜାରରୁ ଉର୍ଦ୍ଧ୍ୱ କାଉଡ଼ିଆମାନେ ସମସ୍ତେ ଭକ୍ତମାନେ ଶ୍ରଦ୍ଧାଳୁମାନେ ପାଣି ଲାଗି କରିସାରିଲେଣି, ଜଳ ଲାଗି କରିସାରିଲେଣି ଲୋକନାଥ ଦେବଙ୍କ ପୀଠରେ। ଏବଂ କିଛି ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି, ଆମ ପାଖରେ ରହିଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଲୋକନାଥ ଦେବଙ୍କ ପୀଠକୁ କାହିଁକି ଆପଣ ପାଣି ଢାଳିବା ପାଇଁକା ଆସିଛନ୍ତି?
ବାବା ତ ଚାହିଁଲେ ଆମେ ତାଙ୍କ ପାଖକୁ ଆସିବା ପାଇଁ ଆମେ ଆସିବୁ ବାବାଙ୍କ ପାଖକୁ। ଏ ଭାଇ
ସେମିତିକା ଆସନ୍ତି ମାନେ ମନ ନା କିଛି ବାବାଙ୍କ ପ୍ରତି ବିଶ୍ବାସ
ନାହିଁ? ବାବାଙ୍କ ପ୍ରତି ବିଶ୍ବାସ ଅଛି, ଭରସା ଅଛି। ଆମେ କ'ଣ ଏମିତି 10-15 କିଲୋମିଟର ହେଇଛି ବାବାଙ୍କ ପାଖକୁ ଆସିବୁ? ଆଉ କ'ଣ 5-10 କିଲୋମିଟର ପାଣି କ'ଣ ଉଠେଇକି ଆସିପାରୁଛୁ କି? ଆମେ 40-50 କିଲୋମିଟର ବାଟ ପାଣି ଉଠେଇକି ଆଇଛୁ। ଏ ପିଣ୍ଟୁ ଭାଇ ଆମର।
ଆପଣ କ'ଣ କହିବେ, ଆପଣ କେମିତିକା ପାଣି ଢାଳିଲେ, କେମିତିକା ଆସିଲେ ଏବଂ କେତେ ନିଷ୍ଠାର ସହିତ ଆପଣ ଆସି ଆଜି ପ୍ରଭୁଙ୍କୁ ପାଣି ଢାଳିଛନ୍ତି?
ସବୁ ବର୍ଷ ତ ଆମେ ଆସୁ, ଏ ବର୍ଷ ବହୁତ କିନ୍ତୁ କଷ୍ଟ ହେଇଛି। ରାସ୍ତା ସାରା ବର୍ଷା ଯୋଗୁଁ ଗୋଡ଼ି ଉଠି ଯାଇଛି, ଗୋଡ଼ି ଉଠିଲା ବେଳକୁ ବହୁତ କଷ୍ଟ ଏ ବର୍ଷ। ମାନେ ଆସି ଆମର 10 ବର୍ଷ ହେଇଯିବ ଏଇଟା ମିଶେଇକି, କିନ୍ତୁ ଏଇ ବର୍ଷ ବହୁତ କଷ୍ଟ ହେଇଛି।
ଆମେ ଲୋକନାଥ ବାବାଙ୍କ ପାଖକୁ ଆସିବୁ।
କ'ଣ କହି କେମିତି ଆସୁଛି?
କଷ୍ଟ ହେଲେ ବି ବାବାଙ୍କ ପାଖକୁ ଆସିବୁ।
ଏଠି ଜଣେ ମା, ଆପଣ କେମିତି ପାଣି ଢାଳିଲେ, ଆଜି ଆସିଲେ, ଏତେ ବାଟ ପରିଶ୍ରମ କରୁଛନ୍ତି, ଚାଲି ପାରୁନାହାନ୍ତି, ଛୋଟି ଛୋଟି ଆସୁଛନ୍ତି?
ଆଜ୍ଞା, ବହୁତ ଭଲ ଲାଗିଲା। କ'ଣ କହିବୁ, ବାବାଙ୍କ ଉପରେ ଆମର, ବାବାଙ୍କର ଆଉ ମାଆଙ୍କ ଉପରେ ଆମର ବହୁତ ବିଶ୍ବାସ। ତାଙ୍କ ଯୋଗୁଁ ଆମେ ବଞ୍ଚିଛୁ, ତାଙ୍କୁ ଛାଡ଼ି ଆମେ ରହିପାରିବୁନୁ।
ଆପଣ ପ୍ରଥମ ଥର ଆସିଛନ୍ତି ନା ୟା ପୂର୍ବରୁ ଆସିଛନ୍ତି?
ପୂର୍ବରୁ ଆସିଛୁ।
ପ୍ରଭୁଙ୍କ ଉପରେ ବିଶ୍ବାସ ରହିଛି?
ଆଜ୍ଞା।
ସବୁ କଥା ଶୁଣନ୍ତି?
ଆଜ୍ଞା, ତାଙ୍କ ଭଳି କେହି ହେଇପାରିବେନି। ସତ ତାଙ୍କ ସହିତ ଆମର ସତର ସମ୍ପର୍କ, ଆଉ ସବୁ ମିଥ୍ୟା। ତେଣୁକରି ଆମେ ତାଙ୍କୁ ଛାଡ଼ି କେବେ ବି ବଞ୍ଚିବା କଥା ଭାବି ହିଁ ପାରିବୁନୁ। ଭାବିବା ପୂର୍ବରୁ ଆଉ କ'ଣ କରିଦେବୁ ପଛେ, ତାଙ୍କ ବିନା ଆମେ ରହିପାରିବୁନୁ।
ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ, ଇଏ ହେଉଛନ୍ତି ଶ୍ରଦ୍ଧାଳୁଙ୍କର ଭାବ। ପ୍ରଭୁଙ୍କ ବିନା ସେ ବଞ୍ଚି ପାରିବେନି, ପ୍ରଭୁଙ୍କ ପାଇଁ ହିଁ ସେ ବଞ୍ଚିଛନ୍ତି। ଆପଣ କ'ଣ କହିବେ, କେତେ କେମିତିକା ଆସିଥିଲେ, କୋଉଠୁ ଆସିଥିଲେ, କେତେ ବାଟ ଆସିଲେ?
ପିପିଲିରୁ ଆସିଥିଲୁ। ପ୍ରଭୁଙ୍କ ପାଖକୁ ଆମେ ବହୁତ ଥର ପାଣି ନେଇକି ଆସିଛୁ।
ଆପଣଙ୍କର ପତ୍ନୀ?
ଆଜ୍ଞା।
ଆପଣ ଉଭୟ ପାଣି ନେଇକି ଆସିଛନ୍ତି?
ଆଜ୍ଞା।
କ'ଣ ପାଇଁକା ଉଭୟ ଆସିଲେ ଆପଣ?
ପ୍ରଭୁଙ୍କ ପାଖରେ କିଛି ସେମିତି ଅଛି ବୋଲିକା ଆସୁଛୁ ନା, ପ୍ରଭୁ ଦଉନାହାନ୍ତି ଆମେ ଆସୁଛୁ କେମିତି? ପ୍ରଭୁ ଆମକୁ ସେମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ପ୍ରଭୁଙ୍କର ବି ଜୟ ଜୟକାର ହଉ।
ଆପଣ
ତାଙ୍କୁ ମାନେ ତାଙ୍କ କଥା କ'ଣ କହିବୁ ସରିବନି, କିଛି ସରିବନି, ଜୀବନ ସରିଯିବ ଆମର, ତାଙ୍କ କଥା କିଛି ବି ସରିବନି। ତେଣୁକରି ତାଙ୍କ କଥା ମାନେ କହିଲା ବେଳକୁ ମାନେ କାନ୍ଦ ଆସୁଛି, କିନ୍ତୁ କାନ୍ଦିବାକୁ ମାନେ ରୋକିବାକୁ ପଡୁଛି।
ନିଶ୍ଚିତ ଭାବରେ ବଡ଼ ଦୁଃଖ ଆସୁଛି ପ୍ରଭୁଙ୍କ ବିନା ସୀନ। ଆପଣ ମାନେ କେମିତି ଢାଳିଲେ ପାଣି, କେତେ ଆଧ୍ୟାତ୍ମିକତାର ସହିତ ମନୋଭାବ ଆପଣଙ୍କର ରହିଛି?
ମୋର ତ ଭଗବାନ ଉପରେ ଆଗରୁ ଆସ୍ଥା ଅଛି, ଭଗବାନ ଶିବଙ୍କ ଉପରେ, ବାବା ଲୋକନାଥଙ୍କ କୃପା ଅଛି। ପ୍ରତି ବର୍ଷ ମୁଁ ଆସୁଛି, ପକାଉଛି ବାବାଙ୍କ ଦୟାରୁ, ଆଉ ବାବାଙ୍କର ଆଶୀର୍ବାଦ ସବୁବେଳେ ଅଛି, ସବୁବେଳେ ଭଲ ରଖିଛନ୍ତି ବାବା।
ଆପଣ କେମିତି ବିଶ୍ବାସ ରହିଛି ବାବାଙ୍କ ପୀଠ?
ମୋର ଏବେକୁ 17 ବର୍ଷ ହେଲା ବିଶ୍ବାସ ଅଛି ବାବାଙ୍କ ଉପରେ। ମୋ ଦେହ ଅସୁସ୍ଥ ଥିଲା, ବାବା ମୋତେ ଠିକ୍ କରିଥିଲେ। ପ୍ଲସ୍ ମୋତେ ଯୋଉଟା ମୋ ଦରକାର, ମୋ ମାନସିକ ଯୋ ଯୋ କରିଛି, ସବୁ ଦେଇଛନ୍ତି ବାବା ମୋତେ। ସେଥିଯୋଗୁଁ ଭଗବାନ ଉପରେ ମୋତେ ବହୁତ ବିଶ୍ବାସ ଅଛି, ବାବା ଲୋକନାଥ ଉପରେ।
ରଶ୍ମିରଞ୍ଜନ, ଆପଣ ଶୁଣୁଥିଲେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଅଛନ୍ତି, ସମସ୍ତେ ଲୋକନାଥ ଦେବଙ୍କ ପୀଠକୁ ଆସିଲେ। ଇଏ ହେଉଛି ପାର୍ବତୀ ସାଗର। ଏ ପାର୍ବତୀ ସାଗରରେ ସେମାନେ ସମସ୍ତେ ସ୍ନାନ କରିଥାନ୍ତି ଏବଂ ସ୍ନାନ କରିକିରି ତାଙ୍କର ସେ ଜଳ ଲାଗି କରିଥାନ୍ତି। ଏବଂ ପରେ ବି ମଧ୍ୟ ଯେହେତୁ ସେଠି ଲୋକନାଥ ଦେବଙ୍କ ପୀଠରେ ସବୁ ମାହାର୍ଦ୍ଦ ପୁଣି ବି ଆସି ପାଦ ଧୁଅନ୍ତି, ମୁଣ୍ଡ ଧୁଅନ୍ତି, ତାଙ୍କର ସବୁ ଯାହା ଢାଳ ଫାଳ ସବୁ ପାଣି ଆଣିଥିଲେ ତାକୁ ସବୁ ପରିଷ୍କାର ପରିଚ୍ଛନ୍ନ କରି ପୁଣି ବୁଡ଼ କରି ପୁଣି ସେମାନେ ଏ ଲୋକନାଥ ଦେବଟିକୁ ପ୍ରତ୍ୟାବର୍ତ୍ତନ କରିଥାନ୍ତି। ଏବଂ ଶ୍ରୀମନ୍ଦିର ବି ମଧ୍ୟ ଆଜି ମଧ୍ୟ ଚଳଚଞ୍ଚଳ ହେବ। ଏହି ଭକ୍ତ ଶ୍ରଦ୍ଧାଳୁମାନେ ସମସ୍ତେ ଶ୍ରୀମନ୍ଦିରକୁ ଯିବେ, ମହାପ୍ରଭୁଙ୍କୁ ଦର୍ଶନ କରିବେ ଏବଂ ମହାପ୍ରଭୁଙ୍କ ମହାପ୍ରସାଦ ସେବନ କରିବେ। କାହିଁକିନା ଯେହେତୁ ସେମାନେ କାଉଡ଼ିଆମାନେ ଆସିଛନ୍ତି ଲୋକନାଥ ଦେବଙ୍କ ପୀଠକୁ, ଶ୍ରୀ ଜଗନ୍ନାଥ ମନ୍ଦିରର ପଛପଟ ପାର୍ଶ୍ୱରେ ଲୋକନାଥ ମନ୍ଦିର ରହିଛି ନିକଟରେ।
ତ ସେମାନେ ସମସ୍ତେ ପାଣି ଢାଳି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ, ମହାପ୍ରସାଦ ଭୋଜନ କରିବେ, ଭୋଜନ କରି ନିଜ ଘରକୁ ପ୍ରତ୍ୟାବର୍ତ୍ତନ କରିବେ। କିନ୍ତୁ ଲୋକନାଥ ଦେବ ପୀଠ ଇଏ ହେଉଛି ମହାନ ପୀଠ, ଯାହା ସୂଚନା ମିଳେ, ଯାହା କୁହାଯାଏ ମହାପ୍ରଭୁ ରାମଚନ୍ଦ୍ର ଦେବ ଲୋକନାଥ ଦେବଙ୍କୁ ପ୍ରତିଷ୍ଠା କରିଥିଲେ। ସେଇଥିପାଇଁ ଭକ୍ତଙ୍କର ବିଶ୍ୱାସ ବଢ଼ି ବଢ଼ି ଚାଲିଛି ଏବଂ ଭକ୍ତ କାଉଡ଼ିଆ ଶ୍ରଦ୍ଧାଳୁ ସମସ୍ତେ ବି ମହାପ୍ରଭୁଙ୍କ ପାଖରେ ଜଳଲାଗି କରୁଛନ୍ତି।